ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଂରାଜୀର ଚେରକୁ ଜାଣିବା। ଚେର ମାନେ ଏକଦମ ବେସିକ୍ରୁ ଆମେ ଆଜି ଇଂରାଜୀ ଶିଖିବା। I, my, me, mine, myself ଏଇସବୁ ୱାର୍ଡ଼ ଭିତରେ ଫରକ କ'ଣ ରହିଛି, ଏଇସବୁ ୱାର୍ଡ଼କୁ ଆମେ କେଉଁଠି ଆଉ କେବେ କେମିତି ୟୁଜ୍ କରିବା, ଏସବୁ ବିଷୟରେ ଆଜି ଆମେ ଜାଣିବା। ତା ସହିତ ଆଉ ଯାହା ବି ସବଜେକ୍ଟ ରହିଛି, ତାର ଏମିତି ଫର୍ମ ବିଷୟରେ ମଧ୍ୟ ଆମେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଥମେ ଆମେ ଜାଣିନେବା ପର୍ସନାଲ ପ୍ରୋନାଉନ୍ସ। ଓକେ, ଦେଖନ୍ତୁ, ପର୍ସନାଲ ପ୍ରୋନାଉନ୍ କିଏ କିଏ ଥାଏ? ପର୍ସନାଲ ପ୍ରୋନାଉନ୍ ମାନେ ଆଇ, ମୁଁ, ୱି, ଆମ୍ଭେ, ୟୁ, ତୁମ୍ଭେ, ଦେ, ସେମାନେ, ହି, ପୁଅ ପାଖରେ ୟୁଜ୍ ହୁଏ ମାନେ ସେ, ସି, ଝିଅ ପାଖରେ ୟୁଜ୍ ହୁଏ ମାନେ ସେ, ଇଟ୍ ମାନେ ଏହା। ଦେଖନ୍ତୁ, ଏହାକୁ କହିବାର କାରଣ କ'ଣ? ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍ ଆମକୁ ଏଗୁଡ଼ା କାହିଁ କହୁଛନ୍ତି, ଆମେ ତ ଅଳ୍ପ ବହୁତ ଜାଣିଛୁ। କିନ୍ତୁ ପିଲା, ଯେହେତୁ ମୁଁ ଆମକୁ କହିଛି ବେସିକ୍ରୁ ଶିଖୁଛେ, ତ ବେସିକ୍ରୁ ଧ୍ୟାନ ଦିଅନ୍ତୁ। ଏଇସବୁ ହିଁ ଆମକୁ ଲାଷ୍ଟ ଯାଇ ନେଇକି ଯିବାକୁ ପଡ଼ିବ। ସୋ ଏଇସବୁ ଯେଉଁ ପର୍ସନାଲ୍ ପ୍ରୋନାଉନ୍ସ ମୁଁ ଆପଣମାନଙ୍କୁ କହିଲି, ଏଇ ପର୍ସନାଲ୍ ପ୍ରୋନାଉନ୍କୁ ଆମେ ଆଜ୍ ଅ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ବୁଝୁଛନ୍ତି ତ? ଏଗୁଡ଼ାକୁ ଆମେ ସବଜେକ୍ଟ ଭାବରେ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଆଚ୍ଛା ପିଲାମାନେ, ଏଇସବୁ ପର୍ସନାଲ୍ ପ୍ରୋନାଉନ୍ସକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ମାନେ ବାକ୍ୟରେ ଯେମିତି ମୁଁ କହିଲି ଆଜ୍ ଅ ସବଜେକ୍ଟ କେମିତି ୟୁଜ୍ କରିବା, ଚାଲନ୍ତୁ ଦେଖିନେବା। Uses of personal pronouns. So ଏଇ ବାକ୍ୟକୁ ପର୍ସନାଲ୍ ପ୍ରୋନାଉନ୍ ଯେତେବେଳେ ଆମେ ଲେଖିବା ଗୋଟେ ସେଣ୍ଟେନ୍ସରେ, କେମିତି ଲେଖିବା, ତାର ଷ୍ଟ୍ରକ୍ଚର କ'ଣ ରହିବ, ଟିକେ ଧ୍ୟାନ ଦେଇଦିଅନ୍ତୁ। ପ୍ରଥମେ ଆପଣ ପର୍ସନାଲ୍ ପ୍ରୋନାଉନ୍ ମାନେ ସେଇ ସବଜେକ୍ଟଟା ଲେଖିବେ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିବା। ଗୋଟି ଗୋଟି କରି ମୁଁ ସମସ୍ତଙ୍କର ଏକ୍ଜାମ୍ପଲ୍ କହିବି, ଧ୍ୟାନରେ ଦେଖିବେ, କାହିଁକିନା ଏଇସବୁ ରିଲେଟେଡ଼୍ ହିଁ ଆମକୁ ଆଗକୁ ନେବ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଇଂରାଜୀ ଶିଖୁଛି। ମୁଁ ଇଂରାଜୀ ଶିଖୁଛି। I am learning English. I am learning English. ବୁଝିଗଲେ? ସୋ ଏଇଠି I subject ଭାବରେ କାମ କଲା, ପର୍ସନାଲ୍ ପ୍ରୋନାଉନ୍ ସବଜେକ୍ଟ ଭାବରେ କାମ କଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ କ୍ରିକେଟ୍ ଖେଳୁ। ଆମେ କ୍ରିକେଟ୍ ଖେଳୁ। We play cricket. We play cricket. We ଏଠାରେ ମଧ୍ୟ personal pronoun as a subject ଭାବରେ ବ୍ୟବହାର ହେଲା। ନେକ୍ସଟ ଏକ୍ଜାମ୍ପଲ୍, ତୁମେ ଇଂରାଜୀରେ କଥା ହୋଇପାରିବ। ତୁମେ ଇଂରାଜୀରେ କଥା ହୋଇପାରିବ। You can talk in English. You can talk in English. ଦେଖନ୍ତୁ, ୟୁ ଏଠାରେ ସବଜେକ୍ଟ ଭାବରେ କାମ କଲା, ଯିଏକି ପର୍ସନାଲ୍ ପ୍ରୋନାଉନ୍। ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ପରୀକ୍ଷାରେ ପାସ୍ କରିଛନ୍ତି। ସେମାନେ ପରୀକ୍ଷାରେ ପାସ୍ କରିଛନ୍ତି। They have passed the exam. They have passed the exam. They personal pronoun ହେଇଥାଏ, ଏଠାରେ ସବଜେକ୍ଟ ଭାବରେ କାମ କଲା। ନେକ୍ସଟ ଏକ୍ଜାମ୍ପଲ୍, ସେ ଆମ୍ବ ଖାଇବ। He will eat a mango. He will eat a mango. ସେ ଗୋଟିଏ ଆମ୍ବ ଖାଇବ। ଓକେ ପିଲାମାନେ, ସୋ ଏଠାରେ ହି ମାନେ ଗୋଟେ ପୁଅ ପିଲାକୁ ବୁଝାଉଛି, ପର୍ସନାଲ୍ ପ୍ରୋନାଉନ୍ ଆମେ ଉପରେ ଦେଖିକି ଆସିଲେ, ସବଜେକ୍ଟ ଭାବରେ କାମ କଲା। ନେକ୍ସଟ ଏକ୍ଜାମ୍ପଲ୍, ସେ ରୋଷେଇ କରୁଛନ୍ତି। She is cooking food. She is cooking food. She ମଧ୍ୟ ପର୍ସନାଲ୍ ପ୍ରୋନାଉନ୍ ଝିଅ ବାବଦରେ ୟୁଜ୍ ହେଇଛି, ଯେଉଁଟାକି ସବଜେକ୍ଟ ଭାବରେ ଏଠି ସେଣ୍ଟେନ୍ସରେ କାମ କରୁଛି। ଏହା ଗୋଟିଏ ବହି। ଏହା ଗୋଟିଏ ବହି। It is a book. It ଏଠାରେ ମଧ୍ୟ ସବଜେକ୍ଟ। ଏତିକି ପର୍ଯ୍ୟନ୍ତ ଜାଣିପାରିଲେ? ଓକେ, ଆଗକୁ ଆମେ ଏବେ ଯେଉଁ ଜାଣିବା ସେଇଟା ହେଉଛି ଅସଲ କଥା, ଧ୍ୟାନ ଶୁଣନ୍ତୁ।
समझ रहे हो? समझ रहे हो आप? समझ रहे हो?
ଏବେ ଆମେ ଜାଣିବା objective pronoun. Okay, objective pronoun. ଆପଣମାନେ ଭାବୁଥିବେ, ଆରେ ଆରେ ମ୍ୟାଡ଼ାମ୍ ଏଗୁଡ଼ା କାହିଁ କହୁଛନ୍ତି, ଏବେ ତ ଯାହା ଥିଲା ଠିକ୍ ଥିଲା ସବଜେକ୍ଟ, ଏବେ ଅବଜେକ୍ଟିଭ୍ ପ୍ରୋନାଉନ୍ କ'ଣ କହିଲେ? ଦେଖନ୍ତୁ ପିଲାମାନେ, ସେଣ୍ଟେନ୍ସରେ ତ ଆପଣମାନେ ଜାଣିଛନ୍ତି ସବଜେକ୍ଟ ରହେ, ଭର୍ବ ରହେ, ଅବଜେକ୍ଟ ରହେ। ଆଚ୍ଛା, ଯେମିତି ଆମେ ଜାଣିକି ଆସିଲେ ଉପରେ ପର୍ସନାଲ୍ ପ୍ରୋନାଉନ୍ ମାନେ ସବଜେକ୍ଟ ଭାବରେ କାମ କରେ। ଏବେ ମୁଁ ଯେଉଁ କହିବାକୁ ଆପଣମାନଙ୍କୁ ଯାଉଛି ଅବଜେକ୍ଟିଭ୍ ପ୍ରୋନାଉନ୍, ଯେଉଁଗୁଡ଼ାକି ଆପଣଙ୍କର ଅବଜେକ୍ଟ ଭାବରେ ସେଣ୍ଟେନ୍ସରେ କାମ କରିବ। ବୁଝିପାରୁଛନ୍ତି? ଅବଜେକ୍ଟ ଭାବରେ କାମ କରିବ। ଯେମିତି ଆମେ ଉପରେ ଦେଖିକି ଆସିଲେ ସବଜେକ୍ଟ ଥିଲା ଆଇ ମାନେ ମୁଁ, ତାର ଅବଜେକ୍ଟ ଫର୍ମ ମାନେ ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ହେଇଯିବ ନା ମି ବା ମୋତେ। ବୁଝୁଛନ୍ତି? ଟିକେ ଧ୍ୟାନ ଦେଖନ୍ତୁ, ଏଇସବୁ ଜିନିଷରେ ହିଁ ଆପଣମାନଙ୍କୁ ଫରକ ଜାଣିହେବ। ଦେନ୍ ଆଇ, ମୁଁ ମାନେ ପର୍ସନାଲ୍ ପ୍ରୋନାଉନ୍ ଯିଏକି ସବଜେକ୍ଟ ଭାବରେ କାମ କରେ, ତାର ଅବଜେକ୍ଟ ଫର୍ମ ହେଉଛି ମି ବା ମୋତେ। We, ୱିର ଅବଜେକ୍ଟ ଫର୍ମ ହେଉଛି ଅସ୍, ଆମ୍ଭେ ବା ଆମ୍ଭର, ଆମ୍ଭମାନଙ୍କର। ଓକେ, ଦେନ୍ ହେଉଛି ୟୁ। ୟୁ ମାନେ ତୁମେ। ତୁମେର ଅବଜେକ୍ଟ ପ୍ରୋନାଉନ୍ ବା ଅବଜେକ୍ଟ କେସ୍ରେ ଯଦି ଆପଣମାନେ କହିବେ, ସେଇଟା ହେଉଛି ସେଇ ୟୁ, ତୁମ୍ଭେ ବା ତୁମ୍ଭମାନଙ୍କର। ଆଚ୍ଛା, ନେକ୍ସଟ ହେଉଛି ଆମର ଦେ। ଦେ ମାନେ ସେମାନେ, ତାର ଅବଜେକ୍ଟ ପ୍ରୋନାଉନ୍ ହେଉଛି ଦେମ୍, ସେମାନଙ୍କୁ ବା ସେମାନଙ୍କର। ହି ପୁଅ ପିଲା ପାଖରେ ୟୁଜ୍ ସେ, ହିର ଅବଜେକ୍ଟ ପ୍ରୋନାଉନ୍ ହେଉଛି ହିମ୍। ସି, ସିର ଅବଜେକ୍ଟ ପ୍ରୋନାଉନ୍ ହେଉଛି ହର୍। ଇଟ୍ର ଅବଜେକ୍ଟ ପ୍ରୋନାଉନ୍ ହେଉଛି ସେଇ ଇଟ୍। ଏବେ ଆମେ ଜାଣିବା ଏହାର ୟୁଜ୍। ଅବଜେକ୍ଟିଭ ପ୍ରୋନାଉନ୍କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ରୁଲ୍ ଟିକେ ଦେଖି ନିଅନ୍ତୁ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟିଭ ପ୍ରୋନାଉନ୍, ତାପରେ ଅଦର ୱାର୍ଡ଼ସ୍। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା ନାହିଁ? କ'ଣ କହୁଛନ୍ତି? ବୁଝୁଛନ୍ତି ନା? ଆଚ୍ଛା, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ ଆପଣଙ୍କୁ କ୍ଲିୟର ହେଇଯିବ। ହରି ମୋତେ ଗୋଟିଏ କଲମ ଦେବ। ଦେଖନ୍ତୁ, ହରି ମୋତେ ଗୋଟିଏ କଲମ ଦେବ। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Hari will give me a pen. Hari କାହାକୁ ଦେବ? ମୋତେ ଦେବ। ତ ଏଠି ମି କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ଦେଖନ୍ତୁ, ମୁଁ ପାର୍ଟସ୍ ସବୁ ଗୋଟି ଗୋଟି କରି ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ, ହରି ମୋତେ ଗୋଟିଏ କଲମ ଦେବ। ହରି ହେଲା ସବଜେକ୍ଟ। Will ତ ଆମର ୟୁଜ୍ ହେଲା ଫ୍ୟୁଚର୍ ଟାଇମ୍ ପାଇଁ। ଆଚ୍ଛା, ଗିଭ୍ ମାନେ ଦେବା, ମେନ୍ ଭର୍ବ ଭାବରେ କାମ କଲା। କ'ଣ ଦେବ କିରେ? କାହାକୁ ଦେବ କିରେ? ନା ମୋତେ ଦେବ। ଓକେ, ଗିଭ୍ ମି, କାହାକୁ ଦେବ? ମୋତେ ଦେବ। ତ ମି ଏଠି ହେଇଗଲା ଅବଜେକ୍ଟ, ଆଉ ଅ ପେନ୍ ଯେଉଁଟାକି ଆପଣଙ୍କର ଅଦର ୱାର୍ଡ଼ସରେ ଆପଣ କହିପାରିବେ, ସେଟାକୁ ରଖିଦେଲେ ବା ଅବଜେକ୍ଟ, ସେକେଣ୍ଡ ଅବଜେକ୍ଟ ଯେଉଁଟା ଆମର, ବୁଝିପାରୁଛନ୍ତି? ମାନେ ଇନଡାଇରେକ୍ଟ ଅବଜେକ୍ଟ, ବୁଝିପାରିଲେ? ସୋ ପିଲାମାନେ, ଏଠାରେ ମି ଯେଉଁ ବ୍ୟବହାର ହେଲା, ଆଇର ଅବଜେକ୍ଟ ଫର୍ମ ମି, ବୁଝିପାରିଲେ? ସୋ ଆଇର ଅବଜେକ୍ଟ ଫର୍ମ ମି ଏଠି ଆମର ୟୁଜ୍ ହେଇଗଲା ଆଜ୍ ଅ ଡାଇରେକ୍ଟ ଅବଜେକ୍ଟ, ବୁଝୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଯିବା, କ'ଣ କହୁଛନ୍ତି? ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ସେ ଆମ୍ଭମାନଙ୍କୁ ସ୍କୁଲ ନେଇଯିବ। He will take us to the school. He will take us to the school. ଦେଖନ୍ତୁ, ଏଠାରେ ଅସ୍ ଯେଉଁ ବ୍ୟବହାର ହେଲା, ୱିର ଅବଜେକ୍ଟ ଫର୍ମ ଅସ୍ ୟୁଜ୍ ହେଲା। ନେକ୍ସଟ ଏକ୍ଜାମ୍ପଲ୍, ରାମ ତୁମର ବହୁତ ସାହାଯ୍ୟ କରେ। ରାମ ତୁମର ବହୁତ ସାହାଯ୍ୟ କରେ। Ram helps you a lot. Ram helps you a lot. ଦେଖନ୍ତୁ, ରାମ କାହାକୁ ସାହାଯ୍ୟ କରେ ନା ତୁମକୁ ସାହାଯ୍ୟ କରେ। ତ your object form ମଧ୍ୟ ସେ you, ଯେଉଁଟାକି ଆମେ ଉପରେ ଦେଖିକି ଆସିଲେ, ଏଇଠି ୟୁଜ୍ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ସେମାନଙ୍କୁ ସବୁ କିଛି କହିଲି। ମୁଁ ସେମାନଙ୍କୁ ସବୁ କିଛି କହିଲି। I told them everything. I told them everything. ମୁଁ କାହାକୁ କହିଲି? ସେମାନଙ୍କୁ କହିଲି। ତ ଏଠି ଆମର ଅବଜେକ୍ଟ ଭାବରେ କିଏ ୟୁଜ୍ ହେଲା? ଦେ ୟୁଜ୍ ହେଲା ନାହିଁ, ଦେମ୍ ୟୁଜ୍ ହେଲା। ଦେର ଅବଜେକ୍ଟ ଫର୍ମ ଦେମ୍। କ୍ଲିୟର ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସମସ୍ତଙ୍କର ମୁଁ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ଯାହାଫଳରେ ଆପଣମାନଙ୍କୁ ସବୁଦିନ ପାଇଁ କନସେପ୍ଟ କ୍ଲିୟର ହେଇଯିବ ଏଇ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓକୁ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣମାନେ କିଛି ବି ବୁଝିପାରିବେନି। ଆହୁରି ଆମେ ଭଲ ଭଲ ସବୁ ଯାକ ବେସିକ୍ ଆଜି କ୍ଲିୟର କରିବାକୁ ଯାଉଛୁ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ମୋ ଭାଇ ତାଙ୍କୁ ଟଙ୍କା ଦେଲେ। ମୋ ଭାଇ ତାଙ୍କୁ ଟଙ୍କା ଦେଲେ। My brother gave him some money. ଆଚ୍ଛା, କାହାକୁ ଦେଲେ? ତାଙ୍କୁ ଦେଲେ, ମାନେ ଗୋଟେ ପୁଅ ପିଲା କଥା କୁହାହେଇଛି। ତ ହିର ଅବଜେକ୍ଟ ଫର୍ମ ଆମେ ଏଠି ୟୁଜ୍ କଲେ ହିମ୍। ନେକ୍ସଟ ଏକ୍ଜାମ୍ପଲ୍, ମୁଁ ତାଙ୍କ ସହ କଥା ହେଲି। ମୁଁ ତାଙ୍କ ସହ କଥା ହେଲି। I talked to her. ସେ ଝିଅ ସହ କଥା ହେଲି, ମାନେ ଗୋଟେ ଝିଅ କଥା ମୁଁ କହୁଛି, ସେଥିପାଇଁ ମୁଁ ତାଙ୍କ ଜାଗାରେ, ସେ ଝିଅ ଜାଗାରେ ବ୍ୟବହାର କଲି ଅବଜେକ୍ଟ ଫର୍ମ ହର୍। ସିର ଅବଜେକ୍ଟ ଫର୍ମ ହର୍। ନେକ୍ସଟ ଏକ୍ଜାମ୍ପଲ୍, ସୁଇଟି ଏହାକୁ ଲେଖିଦେଲା। ସୁଇଟି ଏହାକୁ ଲେଖିଦେଲା। Sweety wrote it. Sweety wrote it. ତ ଏଠାରେ ଇଟ୍ର ଅବଜେକ୍ଟ ଫର୍ମ ଇଟ୍ ମଧ୍ୟ ବ୍ୟବହାର ହେଲା। କାହିଁକି ଅବଜେକ୍ଟ ଭାବରେ ବ୍ୟବହାର ହେଲା? ଦେଖନ୍ତୁ, ସେଣ୍ଟେନ୍ସରେ କିଏ ଲେଖିଲା? କାମଟା କିଏ କଲା ନା ସୁଇଟି କାମ କଲା। କ'ଣ କାମ କଲା ନା ଲେଖିବା କାମ କଲା, ସେଟା ହେଲା ଭର୍ବ। ସୁଇଟି ହେଲା ସବଜେକ୍ଟ। ଆଚ୍ଛା, କ'ଣ ଲେଖିଲା ନା ଏହାକୁ ଲେଖିଲା। ତ ଇଟ୍ ହେଲା ଏଠି ଅବଜେକ୍ଟ। ଇଟ୍ ଏଠି ଅବଜେକ୍ଟ ଭାବରେ କାମ କଲା। ବୁଝିଗଲେ ପିଲାମାନେ? କ'ଣ କହୁଛନ୍ତି? ବୁଝିପାରୁଛନ୍ତି ନା? ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ମୁଁ ଆପଣଙ୍କର ଭାବନାକୁ ଆହୁରି ବୁଝିପାରିବି। ଆଚ୍ଛା ପିଲାମାନେ, ଏବେ ଆମେ ଜାଣିବା ପଜେସିଭ୍ ଆଡ଼ଜେକ୍ଟିଭ୍। ଆଚ୍ଛା, ପଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ? ଟିକେ ଧ୍ୟାନ ଦେଇଦିଅନ୍ତୁ। ପଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ? ଦେଖନ୍ତୁ, ସବଜେକ୍ଟ ଯେମିତି ଥିଲା ଆମର ଆଇ, ମାନେ ମୁଁ, ତାର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଇଯିବ ମାଇ ବା ମୋର, ବୁଝୁଛନ୍ତି? We, ଆମ୍ଭେ, ତାର ପଜେସିଭ୍ ଆଡ଼ଜେକ୍ଟିଭ୍ ଆୱାର ବା ଆମ୍ଭର। ଏଇଥିରୁ ଆପଣ ଜାଣିପାରୁଛନ୍ତି। You, ତୁମ୍ଭେ, ପଜେସିଭ୍ ଆଡ଼ଜେକ୍ଟିଭ୍ your, ତୁମର ବା ତୁମମାନଙ୍କର। ଦେ, ସେମାନେ, ଏହାର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଉଛି ଦେୟାର ବା ସେମାନଙ୍କର। ହି ପୁଅ ପିଲା ପାଖରେ ୟୁଜ୍ ହୁଏ, ଯେଉଁଟାକି ସେ, ସେର ପଜେସିଭ୍ ଆଡ଼ଜେକ୍ଟିଭ୍ ବା ହିର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଉଛି his, ମାନେ ତାହାର। ସି ଝିଅ ପିଲା ପାଖରେ ଆମେ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ସେ, ତାର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଉଛି ହର୍, ସି, ହର୍। ଇଟ୍, ଇଟ୍ର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଉଛି it's, ମାନେ ଇଟ୍ ମାନେ ଏହା, ତାର ପଜେସିଭ୍ ଆଡ଼ଜେକ୍ଟିଭ୍ ହେଉଛି it's ବା ଏହାର। ବୁଝିପାରୁଛନ୍ତି? ମାନେ କିଛି ଜିନିଷର ଆମେ ଯଦି କହୁଛେ ଏହାର ଅଛି କି କ'ଣ, ସେଇ ସେନ୍ସରେ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯେ ଦେଖିବା ଏହାର ୟୁଜ୍, ପଜେସିଭ୍ ଆଡ଼ଜେକ୍ଟିଭ୍ର ୟୁଜ୍। ଓକେ, ପଜେସିଭ୍ ଆଡ଼ଜେକ୍ଟିଭ୍କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିଥାଉ।
ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଭର୍ବ, ତାପରେ ପଜେସିଭ୍ ଆଡ଼ଜେକ୍ଟିଭ୍, ତାପରେ ନାଉନ୍। ଏକ୍ଜାମ୍ପଲ୍ ଦେଖିବା। ଏ କାର୍ ମୋର ଅଟେ। ଏ କାର୍ ମୋର ଅଟେ। This is my car. This is my car. ଏଠାରେ ଆମେ ନା କି I use କଲେ, ନା କି ମି ୟୁଜ୍ କଲେ। ଆମେ ଏଠାରେ କ'ଣ ୟୁଜ୍ କଲେ? This is my car. ବୁଝିପାରୁଛନ୍ତି ପିଲାମାନେ? ଆମର ଦୁଇଟା କନସେପ୍ଟ ଅଲରେଡ଼ି କ୍ଲିୟର ସରିଲାଣି, ଏଇଟା ଥର୍ଡ଼ କନସେପ୍ଟ। ଧ୍ୟାନ ଦେଖନ୍ତୁ, ଏ କାର୍ ମୋର ଅଟେ, କାହାର ଅଟେ? ମୋର ଅଟେ। ପଜେସିଭ୍ ଆଡ଼ଜେକ୍ଟିଭ୍ ଏଠି ଆମେ ୟୁଜ୍ କଲେ ଆଇର possessive adjective my. This is my car. ବୁଝୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ଭାରତ ଆମର ଦେଶ। ଭାରତ ଆମର ଦେଶ। India is our country. India is our country. Were possessive adjective our ଏଠି ବ୍ୟବହାର ହେଲା। ନେକ୍ସଟ ଏକ୍ଜାମ୍ପଲ୍, ତୁମେ ତୁମର କାମ କରିଦେଇଛ। ତୁମେ ତୁମର କାମ କରିଦେଇଛ। You have done your work. You have done your work. ତ ଏଠାରେ ଯେଉଁ ପଜେସିଭ୍ ଆଡ଼ଜେକ୍ଟିଭ୍ your your use ହେଲା। ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ସେମାନଙ୍କର କାର୍ କିଣିଲେ। ସେମାନେ ସେମାନଙ୍କର କାର୍ କିଣିଲେ। They bought their car. They bought their car. ତ ଦେର ପଜେସିଭ୍ ଆଡ଼ଜେକ୍ଟିଭ୍ ଆମେ ୟୁଜ୍ କଲେ there. ବୁଝିପାରୁଛନ୍ତି? ଦେଖନ୍ତୁ, ସବଜେକ୍ଟ ଏଠି ଆମର ଦେ ଅଛି, ଦେର ପଜେସିଭ୍ ଆଡ଼ଜେକ୍ଟିଭ୍ ଆମେ ୟୁଜ୍ କଲେ there. Next example, ମୋ ଭାଇ ତାର ସାଙ୍ଗ। ମୋ ଭାଇ ତାର ସାଙ୍ଗ। ମୋ ଭାଇ ପୁଅ ପିଲା, ତ ମୁଁ ଏଠାରେ ପଜେସିଭ୍ ଆଡ଼ଜେକ୍ଟିଭ୍ ୟୁଜ୍ କରିବି his. ତ ମୋର ସେଣ୍ଟେନ୍ସ ହେଇଯିବ, Brother is his friend. ମୋ ଭାଇ ତାର ସାଙ୍ଗ। My brother is his friend. Brother is his friend. ମୋ ଭାଇ ତାର ସାଙ୍ଗ। My brother is his friend. Next example, ମୁଁ ତାଙ୍କର ପେନ୍ ନେଲି। ମୁଁ ତାଙ୍କର ପେନ୍ ନେଲି। I took her pen. I took her pen. ଏହାର ପାଣି ଖରାପ ଅଟେ। ଏହାର ପାଣି ଖରାପ ଅଟେ। Its water is dirty. Its water is dirty. ତ ଇଟ୍ର ପଜେସିଭ୍ ଆଡ଼ଜେକ୍ଟିଭ୍ ଆମେ ୟୁଜ୍ କଲେ it's. Next ଦେଖିବା। ନେକ୍ସଟ ଆମର ହେଉଛି ପଜେସିଭ୍ ପ୍ରୋନାଉନ୍। ପଜେସିଭ୍ ପ୍ରୋନାଉନ୍ କ'ଣ? ଆଚ୍ଛା, ପ୍ରଥମ ସବଜେକ୍ଟ ହେଉଛି I, ମାନେ ମୁଁ। ତାର ପଜେସିଭ୍ ପ୍ରୋନାଉନ୍ ହେଇଯିବ ମାଇନ୍, ମାନେ ମୋର। I, ମୁଁ, ତାର ପଜେସିଭ୍ ପ୍ରୋନାଉନ୍ ହେବ ମାଇନ୍ ବା ମୋର। We, ଆମ୍ଭେ, ଏହାର ପଜେସିଭ୍ ପ୍ରୋନାଉନ୍ ହେଇଯିବ ଆୱାର୍ସ, ଆମ୍ଭମାନଙ୍କର। You, ତୁମ୍ଭେ, ଏହାର ପଜେସିଭ୍ ପ୍ରୋନାଉନ୍ ହେଇଯିବ ୟୋର୍ସ, ତୁମ୍ଭର ବା ତୁମମାନଙ୍କର। ଦେ, ସେମାନେ, ଏହାର ପଜେସିଭ୍ ପ୍ରୋନାଉନ୍ ହେଇଯିବ ଦେୟାର୍ସ ବା ସେମାନଙ୍କର। ହି ଗୋଟେ ସେ, ମାନେ ପୁଅ ପିଲା, ତାର ପଜେସିଭ୍ ପ୍ରୋନାଉନ୍ ହେଇଯିବ his, ମାନେ ତାହାର। ସି, ଝିଅ ପିଲା, ମାନେ ସେ, ତାର ପଜେସିଭ୍ ପ୍ରୋନାଉନ୍ ହେଇଯିବ ହର୍ସ। ଓକେ ପିଲାମାନେ, ସୋ ଇଏ ଥିଲା ପଜେସିଭ୍ ପ୍ରୋନାଉନ୍ସ। ଆଚ୍ଛା, ପଜେସିଭ୍ ପ୍ରୋନାଉନ୍ର ୟୁଜ୍ କେମିତି କରାଯାଏ ଆମେ ଜାଣିବା। ପଜେସିଭ୍ ପ୍ରୋନାଉନ୍ ମାନେ ପଜିସନକୁ ସୂଚେଇବ, ମାନେ ଯାହାର ଅଧିକାର ଯେଉଁଥିରେ ଅଛି ସେଟାକୁ ସୂଚେଇବ। ବୁଝିପାରୁଛନ୍ତି? ୟୁଜ୍କୁ ଏବେ ଦେଖିବା, ସେଣ୍ଟେନ୍ସରେ କେମିତି ପଜେସିଭ୍ ପ୍ରୋନାଉନ୍ ୟୁଜ୍ ହଉ। ଦେଖନ୍ତୁ ଭଲ ଭାବରେ ଟିକେ ଷ୍ଟ୍ରକ୍ଚରକୁ। ଆଚ୍ଛା, ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଭର୍ବ, ତାପରେ ପଜେସିଭ୍ ପ୍ରୋନାଉନ୍, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ଏଇ ବହିଟି ମୋର। ଏଇ ବହିଟି ମୋର ମାନେ ଏଇ ବହିର ଅଧିକାର କାହାର ଅଛି? ମୋର ଅଛି। ମୁଁ ଏଇ ସେଣ୍ଟେନ୍ସକୁ କହିବି, This book is mine. This book is mine. ବୁଝିପାରୁଛନ୍ତି? ଏଠି ଆମେ I use କଲେନି, ମି ୟୁଜ୍ କଲେନି, ମାଇ ୟୁଜ୍ କଲେନି। କ'ଣ ୟୁଜ୍ କଲେ? ମାଇନ୍। କାହିଁକି କଲେ ନା as a possessive pronoun, possessive, okay, possessive କ୍ଷେତ୍ରରେ ଆମେ ୟୁଜ୍ କଲେ ମାଇନ୍। କ୍ଲିୟର ପିଲାମାନେ? ନେକ୍ସଟ ଏକ୍ଜାମ୍ପଲ୍, ସେ ଘରଟି ତୁମର ନୁହେଁ। That house is not yours. That house is not yours. Your possessive pronoun yours, ମାନେ ତୁମର ନୁହେଁ, ଅଧିକାର ତୁମର ନାହିଁ, ମାଲିକ ତୁମେ ନୁହଁ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ତାହା ସେମାନଙ୍କର ଅଟେ। ତାହା ସେମାନଙ୍କର ଅଟେ। That is theirs. That is theirs, ମାନେ ଦେର ପଜେସିଭ୍ ପ୍ରୋନାଉନ୍ ଏଠି ଆମେ ୟୁଜ୍ କଲେ ଦେୟାର୍ସ, ମାନେ ସେମାନଙ୍କର ଅଧିକାର ଅଛି ସେ ଜିନିଷ ଉପରେ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ଆମର ମହାନ ଦେଶ ଅଟେ। Ours is a great country. Ours is a great country, ମାନେ ଆମ୍ଭମାନଙ୍କର। ଓକେ, ଆମ୍ଭମାନଙ୍କର ଯେଉଁ ଭାରତ ଦେଶ ହେଉଛି ସେଇଟା ମହାନ ଦେଶ। ଆୱାରର ପଜେସିଭ୍ ପ୍ରୋନାଉନ୍ ୟୁଜ୍ ହେଇଛି ଆୱାର୍ସ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ସେ ଘଡ଼ିଟି ତାହାର ଅଟେ। ସେ ଘଡ଼ିଟି ତାହାର ଅଟେ। That watch is his. That watch is his, ମାନେ ସେ ପୁଅ ପିଲାର। ଓକେ, ହିର ପଜେସିଭ୍ ପ୍ରୋନାଉନ୍ ଆମେ ୟୁଜ୍ କଲେ his, ମାନେ ସେ ଘଡ଼ିର ମାଲିକ କିଏ ନା ସେ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ସେଗୁଡ଼ିକ ତାହାର ଶାଢ଼ୀ। ସେଗୁଡ଼ିକ ତାହାର ଶାଢ଼ୀ। These sarees are hers. These sarees are hers. ତ ସିର ପଜେସିଭ୍ ପ୍ରୋନାଉନ୍ ଆମେ ୟୁଜ୍ କଲେ ହର୍ସ। ବୁଝୁଛନ୍ତି? ଆଚ୍ଛା, ଏତିକି ଯାକେ କ୍ଲିୟର ହେଇଗଲା। ଯେଉଁମାନେ ଲାଇକ୍ କରିନାହାନ୍ତି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ରେ ହିଁ ମୋତେ ଇନ୍ସପାୟାର ମିଳୁଛି, ମୁଁ ଆଗକୁ ଯାଇପାରିବି। ନେକ୍ସଟ ଦେଖିବା। ନେକ୍ସଟ ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍।
ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଆମେ ସେଇ ସବଜେକ୍ଟରୁ ହିଁ କାଢ଼ିବା, ପର୍ସନାଲ୍ ପ୍ରୋନାଉନ୍ରୁ ହିଁ କାଢ଼ିବା। ଦେଖନ୍ତୁ, ଆମର ଫର୍ଷ୍ଟ ସବଜେକ୍ଟ ହେଉଛି ଆଇ। ଆଇର ଅର୍ଥ ହେଉଛି ମୁଁ। ତ ଆଇର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି ମାଇ ସେଲ୍ଫ, ମାନେ ମୁଁ ନିଜେ। ବୁଝିପାରୁଛନ୍ତି? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ I, ଆଇର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି ମାଇ ସେଲ୍ଫ, ମାନେ ମୁଁ ନିଜେ। ୱି, ଆମ୍ଭେ, ଆୱାର ସେଲ୍ଫ ମାନେ ଆମ୍ଭେ ନିଜେ। ୟୁ, ତୁମ୍ଭେ, your self ମାନେ ତୁମ୍ଭେ ନିଜେ। ଦେ, ସେମାନେ, ଦେମ୍ ସେଲ୍ଫ ମାନେ ସେମାନେ ନିଜେ। ହି, ସେ ମାନେ ପୁଅ ପିଲା ପାଖରେ ୟୁଜ୍ ହେଉଛି ହିମ୍ ସେଲ୍ଫ, ସେ ନିଜେ। ସିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଯିବ ହର୍ ସେଲ୍ଫ, ମାନେ ସେ ନିଜେ। ଇଟ୍, ଏହା, ଏହାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଯିବ ଇଟ୍ ସେଲ୍ଫ, ମାନେ ଏହା ନିଜେ। ବୁଝିଗଲେ? ଆଉ ଥରେ ଟିକେ ରିପିଟ୍ କରିନିଅନ୍ତୁ ମୋ ସହିତ। I, myself; we, ourselves; you, yourself; them, they, themselves; he, himself; her, herself; it, itself. ଦେଖନ୍ତୁ ପିଲାମାନେ, ମୁଁ ଏହାକୁ ରିପିଟ୍ କାହିଁକି କଲେ, ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଯେଉଁଗୁଡ଼ା ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ପାଖରେ ସେଲ୍ଫ ଲାଗିଛି, ତାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ବେଳକୁ ସେଲ୍ଫ ଲାଗିଛି। ପ୍ଲୁରାଲ୍ ସବଜେକ୍ଟ ପାଖରେ ତାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲେଖିଲା ବେଳେ ସେଲ୍ଫସ୍ ଲାଗିଛି। ଟିକେ ଧ୍ୟାନ ଦେଇଦିଅନ୍ତୁ, ଓକେ? ଯେମିତିକି I, my self. I ଥିଲା ସିଙ୍ଗୁଲାର, ସେଥିପାଇଁ ତାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ମାଇ ସେଲ୍ଫ। କିନ୍ତୁ ୱି ମାନେ ବହୁବଚନ ବା ପ୍ଲୁରାଲ୍, ତ ତାର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ବେଳୁ ଆମକୁ ଆଡ଼୍ କରିବାକୁ ପଡ଼ୁଛି ଆୱାରରେ ଆୱାର ସେଲ୍ଫସ୍, ଓକେ? ସୋ ୱିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଉଛି ଆୱାର ସେଲ୍ଫସ୍, ଓକେ? ସେଲ୍ଫ ଲାଗିଲାନି, ସେଲ୍ଫସ୍ ଲାଗିଲା। ସୋ ଏଇଟାକୁ ଟିକେ ଧ୍ୟାନ ଦେଇଦେବେ, ଆପଣଙ୍କର ଆଉ ମନେ ରଖିବାକୁ ଆହୁରି ଇଜି ହେଇଯିବ। ସୋ ଏବେ ଆମେ ଜାଣିବା ଏଇସବୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର କେମିତି ସେଣ୍ଟେନ୍ସରେ ୟୁଜ୍ ହୁଏ, ଆମେ କେଉଁଠି ୟୁଜ୍ କରିବା, ଓକେ? ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ, ତାପରେ ଆପଣଙ୍କର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ରହିବ। ଏକ୍ଜାମ୍ପଲ୍ ଦେଖିବା। ମୁଁ ସେଠିକି ନିଜେ ଯିବି। ମୁଁ ସେଠିକି ନିଜେ ଯିବି। I will go there myself. I will go there myself. ଏହାର ଅର୍ଥ କ'ଣ? ମୁଁ ସେଠିକି ନିଜେ ଯିବି ମାନେ ମୁଁ ସ୍ୱୟଂ ନିଜେ ସେଠିକି ଯିବି, ଓକେ? ନେକ୍ସଟ ଏକ୍ଜାମ୍ପଲ୍, ଆମେ ନିଜେ ରାସ୍ତା ସଜେଇଲୁ। ଆମେ ନିଜେ ରାସ୍ତା ସଜେଇଲୁ। We decorated that street ourselves. We decorated that street ourselves. Ourselves ମାନେ ଆମ୍ଭେ ନିଜେ, ଆମ୍ଭେ ନିଜେ ସେ ରାସ୍ତାକୁ ସଜେଇଲୁ, ଓକେ? ନେକ୍ସଟ ଏକ୍ଜାମ୍ପଲ୍, ତୁମେ ନିଜେ ତାକୁ ଦେଖା କରିପାର। ତୁମେ ନିଜେ ତାକୁ ଦେଖା କରିପାର। You can meet her yourself. You can meet her yourself ମାନେ ତୁମେ ସ୍ୱୟଂ ତାକୁ ଦେଖା କରିପାର, ସେ ଝିଅଟିକୁ। ବୁଝିପାରୁଛନ୍ତି? ସୋ your reflexive pronoun ଏଠି ୟୁଜ୍ ହେଇଛି your self. ସେମାନେ ନିଜେ ଗଛ କାଟିଲେ। They cut the tree themselves. ସେମାନେ ନିଜେ ଗଛ କାଟିଲେ। They cut the tree themselves. So ଏଠାରେ ଦେର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ ହେଇଛି ଦେମସେଲ୍ଭସ୍, ଓକେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ ଦେଖିବା, ଆପଣଙ୍କର ସେତେ କନସେପ୍ଟ କ୍ଲିୟର ହେଇଯିବ ପିଲାମାନେ। ସୋ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ସ୍ୱୟଂ ଚିଠି ଲେଖିଲେ। He wrote a letter himself. He wrote a letter himself. ସେ ନିଜେ ଲେଖିଲେ, ଓକେ? ତ ହିର ଆମେ ୟୁଜ୍ କଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହିମସେଲ୍ଫ। ସେ ନିଜେ ରୋଷେଇ କରୁଛନ୍ତି। She is cooking food herself. She is cooking food herself. ସିର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଏଠାରେ ୟୁଜ୍ ହେଇଗଲା ହରସେଲ୍ଫ। ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା I, my, me, mine, myself ଭିତରେ ଫରକ। ସେଇଭଳି ଆଉ ଯାହା ବି ସବଜେକ୍ଟ ରହିଲା, ତାର ସବୁତକ ଏମିତି ୱାର୍ଡ଼ର ଫରକ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଲି। I think ଆପଣମାନେ ଏଇ ଭିଡ଼ିଓରେ ଆପଣମାନଙ୍କର ସବୁତକ ଡାଉଟ୍ସକୁ ସବୁଦିନ ପାଇଁ କ୍ଲିୟର କରିଦେଇଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।